ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ ଆଣ୍ଡ ଆପଣ ଜଲ୍ଦି ଦେଖିବେ। ଆଉ ବେଶୀ କିଛି ଗପିବିନି, ଯାଉଛି ମୋର ରୋଷେଇବାସ। ଆଜି 10ଟା ହେଇଗଲାଣି, ସାନ ମା ବି ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି ଭାରି। ମୁଁ ଟିକେ ଏଇ ପନିକି ଧରିକି ବସିଛି, କାଟିବି, ରୋଷେଇବାସ କରେ। ଚାଲନ୍ତୁ, ଆପଣମାନେ ଦେଖିବେ ମୁଁ ଆଜି କ'ଣ ସବୁ କରୁଛି। ଆଜି ଗୋଟେ ଭଲ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି, ସିମ୍ପଲ୍ ସେ ପୁରା ଧନିଆ ପତ୍ର ତାର ଭଜା, ଶାଗ ଭଜା, ଧନିଆ ପତ୍ର ଶାଗ ଭଜା। ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ଯଦି ଖାଇନଥିବେ ତ ଦେଖିକି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କାଲି ହେଇଥିଲା, ଆଜି ବି ଧନିଆ ପତ୍ର ଆସିଛି, ଧନିଆ ପତ୍ର ଶାଗ ଭଜା ହେବ। ତାପରେ ବାଇଗଣ କୁଚେଇ କୁଚେଇ କଟା ହେବ ଟିକ୍ ଟିକ୍ କରିକି। ଚାଲନ୍ତୁ ଦେଖିବେ, ଷ୍ଟାର୍ଟ କରୁଛି। ଏଠି ଏଇ ଭଜାଟାକୁ ନିଶ୍ଚୟ କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ପଖାଳ, ଗରମ ସବୁଥିରେ ଭଲ ଲାଗିବ। ଚାଲନ୍ତୁ। ଟିକେ ବନ୍ଧାକୋବି କାଟୁଛି, ଭାଜିବି, ତାପରେ ଡାଲି କରିବି। ଧନିଆ ପତ୍ର ଶାଗ ଭାଜିବି, ବଡ଼ ଆଳୁ ତାକୁ ସୋରିଷ ବଟା ଦେଇକି ଭାଜିବି। ତାକୁ କଟା ହେଇକି ଥୁଆ ହେଇଛି, ମା ଆମର କାଟିକି ଥୋଇଦେଲେଣି। ଏସବୁ ସାଧା। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏଠି ଛାଣିକି ରଖିଛି ଖୁମ୍ବ ଆଳୁ ବା ବଡ଼ ଆଳୁ, କାଟିକି ସରୁ ସରୁ କରି କଟା ହେଇଛି। ତାକୁ ହେଲେ ସୋରିଷ ବଟା ଦିଆହେଇକି ଭଜା ହେବ। ତେଲ ତାତିଲାଣି, ଏବେ ଆମେ ଫୁଟଣ ପକାଇବା। ଧୋଇକି ଛାଣିକି ରଖିଛି। ଲୁଣ ପକାଇଦେବା ଭଜାରେ, ସୋରିଷ ବଟା, ହଳଦୀ, ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଗାଉଁଲି ଖାଦ୍ୟ ଆମ ବାଡ଼ିରେ ହେଇଥିଲା। ପୁରା ଶୁଖିଲା ଯାଏଁ ଭାଜନ୍ତୁ। ଦେଖନ୍ତୁ, ପୁରା ଶୁଖିଗଲାଣି। କଡ଼ା କଡ଼ାକି ଭାଜିଦେବେ, ବହୁତ ଟେଷ୍ଟ ଲାଗିବ ଭାତରେ। ଏବେ ଆମର ଭଜା ହେଇଗଲାଣି। ଏ ଗୋଟା ଧନିଆ ପତ୍ର ଆକୁ ଶାଗ ଭଜା ହେବ। ଏବେ ମୁଁ ଚୁନ ଚୁନ କରି କାଟିଦେବି। ଦେଖନ୍ତୁ, ଗୋଟା ଧନିଆ ପତ୍ର, କଟା ବାଇଗଣ ଟିକ୍ ଟିକ୍ କରି କାଟିଛି, ତାକୁ ମିଶେଇକି ଭାଜିବି। ଆପଣମାନେ ଯଦି ଖାଇନଥିବେ ତ ଏମିତି କରି ଖାଇବେ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବେ ମୁଁ କେମିତି କାଟିକି କୁଚୁ କୁଚୁ କରିଦେଉଛି।
କ'ଣ କରୁଛ କିଲୋ?
ଧନିଆ ପତ୍ର ଶାଗ ଭଜା, କିଏ ଖାଇବେ ଆସନ୍ତୁ। ପୁରା ଚୁନ ଚୁନ ହେଇ କଟା ହେଉଛି। ଏତିକି ଚୁନ ଚୁନ ହେଉଛି। ଏତିକି ଚୁନ ଚୁନ ହଉ।
ଚୁନ ଚୁନ ନ କଲେ ସେ ଡେମ୍ଫ ଗୁଡ଼ା ସବୁ ରହିବ। ବଢ଼ିଆ ଲାଗେନି ନାଇଁ ଭଜା?
ହୁଁ।
ନା ରଣପୁର ଯିବନି।
କେଜାଣି।
ଗାଧେଇ ପଡ଼ିଛି।
ନା ନା, କୁଣ୍ଡେଇ।
ଆଜି ଆମ ରୋଷେଇ ସରିଲାଣି। ଏଠି ଡାଲି ହେଇଛି, ଭାତ, ଡାଲି, ବନ୍ଧାକୋବି ଭଜା, ଖୁମ୍ବ ଆଳୁ ସୋରିଷ ବଟା ଭଜା, ଏଠି ଧନିଆ ପତ୍ର ଶାଗ ଭଜା। ଦେଶୀ ଖାଦ୍ୟ, ବହୁତ ଟେଷ୍ଟ ଜିନିଷ ଇଏ। ଯାଉଛୁ ଖାଇବୁ, ଜୋରସେ ଭୋକ କଲାଣି। Bye bye.